ଆଜି ବନେଇବା ଦିଲ୍ଲୀ ଷ୍ଟାଇଲର ବାଇଗଣ ଭର୍ତ୍ତା। ଏ ବାଇଗଣ ଭର୍ତ୍ତାଟା ମୋତେ ବହୁତ ବଢ଼ିଆ ଲାଗିଥିଲା, ଜଣେ ଆଣ୍ଟିଙ୍କ ଘରେ ଏଠି ଖାଇଥିଲି। ତ ବାଇଗଣକୁ ପ୍ରଥମେ ଆମେ ତେଲ ଲଗାଇଦେବା ଆଉ ଏମିତି ଛୁରୀରେ ସିଧା ସିଧା କାଟିଦେବା। ଆଉ ତା ଭିତରେ ମୁଁ ରସୁଣ ଦେଉଛି। ରସୁଣ ଦେବା ଦ୍ୱାରା ବାଇଗଣର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଆଉ ଏବେ ଗ୍ୟାସ୍ ଲଗାଇ ବାଇଗଣଟିକୁ ପୋଡ଼ିଦେବା, ଚାରିପଟୁ ଯେମିତି ପୁରା ଭଲସେ ପୋଡ଼ିଯିବ। ଆଉ ତାକୁ ଚେକ୍ କରିବା ଗୋଟେ ଛୁରୀ ସାହାଯ୍ୟରେ। ଏବେ ମୁଁ କିଛି ଟମାଟୋ ଆଉ ପିଆଜ ଆଉ ଧନିଆ ପତ୍ର ନେଇଛି। ଆଉ ଏବେ ବାଇଗଣରୁ ଚୋପା ଛଡ଼େଇ ଦେବା। ଚୋପା ଛଡ଼େଇକି ତାର ମୁଣ୍ଡିଟୁ କାଟିକି ଅଲଗା କରିଦେବା ଆଉ ରସୁଣ ସହିତ ବାଇଗଣକୁ ଭଲସେ ଚକଟି ଦେବା। ଏବେ କିଛି ତେଲ ଗରମ କରିକି ସେଥିରେ ଆମେ ସୋରିଷ, ଜିରା ଫୁଟେଇବା। ଏବେ ପିଆଜ ଭାଜିଦେବା। ପିଆଜ ଅଳ୍ପ ଟିକେ ଭାଜି ହେଇସାରିଲା ପରେ ସେଥିରେ କଟା ଟମାଟୋ ପକାଇବା। ଆଉ କଟା ଟମାଟୋ ଟିକେ ଭାଜି ହେଇଗଲା ପରେ ସେଥିରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇବା। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ପକାଇ ପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ଏବେ ଚକଟା ବାଇଗଣକୁ ଆମେ ଏଥିରେ ପକାଇବା ଆଉ କିଛି ଧନିଆ ପତ୍ର ଦେବା। ଧନିଆ ପତ୍ର ଦେଇ ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଏବେ ହେଇଗଲା ଆମର ଦିଲ୍ଲୀ ଷ୍ଟାଇଲର ବାଇଗଣ ଭର୍ତ୍ତା।